ଆରେ ଶୀଘ୍ର ଶୀଘ୍ର ଚାଲ ଦୁବାଇ ଯିବା ଏସିଆ କପ୍ରେ ଏଣ୍ଟ୍ରି କରିବା ପାଇଁ। 2 ମାସ ପରେ ଯଦି ସେଠି ପହଞ୍ଚିବା, ଆମ ପାଇଁ ଆଉ ବାଲଟା ଥିବ? ସେଇ ପାକିସ୍ତାନ ଟିମ୍କୁ ଦେଖ, 4 ଦିନ ହେଲା ରାସନ ଫାସନ ଧରିକି ପହଞ୍ଚି ସାରିଲାଣି ସେଠି।
ତୋର ତ ମୂଳରୁ ଫ୍ଲାଇଟ୍ର ଲାଳସା ରହିଯାଇଛି, ତୁ ଆଉ ଆମ ଏଇ ଗାଡ଼ିରେ ଯିବୁ? ତୋର ଯଦି ଯିବାର ଅଛି ଚାଲ, ନହେଲେ ଆମ ଟିମ୍ରେ ବହୁତ ୱିକେଟ୍ କିପର ଅଛନ୍ତି, ସଞ୍ଜୁ ଅଛି, କିଷାନ ଅଛି, ତାଙ୍କୁ ନେଇକି ଯିବୁ ନହେଲେ। ରୋହିତ ଭାଇ, ଏଇ ପନ୍ ଠିକ୍ କହୁଛି, ଆମକୁ ବହୁତ ଲେଟ୍ ହେଇଯିବ ଏଇ ଗାଡ଼ିରେ ଦୁବାଇ ଗଲାବେଳେ। ସେଇ ଟୁଙ୍ଗୁରୁ ଭଲ ଅଟୋକୁ ଟିକେ ଫୋନ୍ ଲଗାଅ, ସେ ଯଦି ଫାଙ୍କା ଥିବ ଆମକୁ ଦୁବାଇରେ ଛାଡ଼ିକି ଆସିବ। ଟୁଙ୍ଗୁରୁ ଭଲ ନୁହେଁ, ଟୁଙ୍ଗୁରୁ ବାଲକୁ ଫୋନ୍ ଲଗେଇବି। ତୁ ବି ସେଇ ପନ୍ଦର ପଛରେ ପଡ଼ିକି ଖାଲି ଟୁଙ୍ଗୁରୁ ଭଲ ଟୁଙ୍ଗୁରୁ ଭଲ ହେଉଛୁ। ମୁଁ ତ ସେତିକି ପଇସା ଆଣିନି ଯେତିକି ଟୁଙ୍ଗୁରୁ ଭଲ ତା ଭଡ଼ା ନିଏ, ସେଥିପାଇଁ ତ ତମକୁ ଏଇ ଗାଡ଼ିରେ ମୁଁ ଦୁବାଇ ନେଉଛି।
ରୋହିତ ଭାଇ, ସେତେବେଳଠୁ ମୁଁ ଦେଖୁଛି ଏମାନେ ବହୁତ ବକର ବକର ହେଉଛନ୍ତି। ଏମାନଙ୍କ ଚର୍ବି ବଢ଼ିଗଲାଣି ବୋଧେ। ସିନିୟରକୁ କେମିତି ରେସପେକ୍ଟ ଦେବା କଥା ସେଇଟା ବି ଶିଖିନାହାନ୍ତି। ଆମର ଖରାପ ଫର୍ମ ଚାଲିଛି ବୋଲି ଆମକୁ ଏମାନେ ଖାତିର କରୁନାହାନ୍ତି ବୋଧେ।
ଟୁଙ୍ଗୁରୁ ଝୋଲ ଅଟୋକୁ ଡାକିବାର ଅଛି ଡାକ, ନହେଲେ ଏଠୁ ମୁଁ ଓହ୍ଲେଇକି ପଲେଇବି।
ରୋହିତ ଭାଇ, ମୁଁ ତମକୁ କହୁନଥିଲି ସିନା, ହେଲେ ମୋର ବି ଇଚ୍ଛାଟେ ଅଛି ଟୁଙ୍ଗୁରୁ ଭଲ ଅଟୋରେ ଯିବା ପାଇଁ।